ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ବୁଝିଲ ନା ସାନ୍ତରା ବାବୁ, ତମର ଏଥର ସବୁ ଜଣା ପଡିବ।
ମୋର କଣ ସବୁ ଜଣା ପଡିଯିବ?
ରୁହ, ବ୍ୟସ୍ତ କାହିଁକି ହଉଛ? ଆରମ୍ଭ ହେଇଗଲା ଜନଗଣନାର ପ୍ରଥମ ପର୍ଯ୍ୟାୟ ପ୍ରାକ ପ୍ରସ୍ତୁତି।
ଓ, ଏଇଟା ପରୀକ୍ଷଣ ଚାଲିଛି, ତାପରେ ଯାଇ ଗଣନା କରିବେ। ଏତେ ବ୍ୟସ୍ତ କାହିଁକି ହଉଛୁ?
ମୁଁ ବ୍ୟସ୍ତ ନୁହେଁ, ମୁଁ ଉତ୍ସାହିତ।
କିରେ, କଣ ପାଇଁ ଉତ୍ସାହିତ?
ଯୋଉ ଜନଗଣନାକାରୀ ମାନେ ଘର ଘର ବୁଲିକି ବର୍ତ୍ତମାନ ଯୋଉ ସର୍ଭେଟା କରିବେ, ସେଇଥିପାଇଁ।
ନା, ମତେ ଆଗ କହ, ଏବେ ଯୋଉ କହିଲୁ ମୋର ସବୁ ଜଣା ପଡିଯିବ, କାହିଁକି କହିଲୁ?
ମାନେ ଏଥର ଜନଗଣନାଟା ଟିକେ ଅଲଗା ପ୍ରକାରର।
ହଁ ହଉ, ଆରେ ଘରେ କେତେ ଜଣ ଲୋକ ଅଛନ୍ତି ସେଇଟା ତ ଗଣାଗଣି ହବ, ଆଉ କଣ?
ଏ ରୁହ, ଏତେ ତରବର କଣ ପାଇଁ? ଘରେ କେତେ ଜଣ ଲୋକ ରହୁଛ ସେ କଥା ପରେ।
ଆଉ ଏଇଲେ ତାହେଲେ କଣ ଗଣିବେ?
ଫାଷ୍ଟ ଗଣନା ହବ ଘର।
ହଁ ଗଣନ୍ତୁ, ସମସ୍ତଙ୍କ ଘର ଗଣିବେ, ଆମ ଘର ଗଣିବେ, କଣଟା ହେଇଯିବ?
ବୁଝିଲ ନା ସାନ୍ତରା ବାବୁ, ଏଥର ଯୋଉ ସିଷ୍ଟମରେ ସର୍ଭେଟା ହବ ସେଟା ଗୋଟେ ଅଲଗା ପ୍ରକାରର ହବ। ଏଆଇ ର ବ୍ୟବହାର କରାଯିବ, ପୁରା ତ ଡିଜିଟାଲ ହେଇଯିବ ଆଉ।
ଶୁଣୁ ପୁଅ, 2011ରେ ଜନଗଣନା ହେଇଥିଲା। ସେଇଟା କେମିତି ହେଇଥିଲା ସେ କଥା ମତେ ଜଣା।
ସେଭଳିଆ ଏଥର ହବନି। ଏଥର କେତେ ପ୍ରଶ୍ନ ପଚାରିବେ ଜାଣିଛ? 34 ପ୍ରଶ୍ନ।
ରେ ବାବା, ଏତେ ପ୍ରଶ୍ନ ପଚାରିବେ? ଆରେ ଏତେ ପ୍ରଶ୍ନ ସବୁ କା ଉପରେ ଆଧାରିତ?
ମାନେ ତୁମେ ଗୋଟେ ଲୋକ, ତମ ଲାଇଫ ଷ୍ଟାଇଲଟା ପୁରା ରେକର୍ଡ ହେଇକି ଯେମିତି ରହିବ, ତାକୁ ହିଁ ଆଧାରିତ କରିକି ସବୁ ପ୍ରଶ୍ନ।
ଆରେ ତୁ ପରା କହୁଛୁ ଆଗ ଘର ଗଣନା କରିବେ।
ହଁ, ଆଗ ତ ଗୃହର ତାଲିକା ପ୍ରସ୍ତୁତ କରିକି ଗୃହ ଗଣନା ହବ, ତାପରେ ତ ଅସଲ ଗଣନା ଆଉ।
ମାନେ କେମିତି କଣ ହବ?
ମାନେ ଫାଷ୍ଟ ପର୍ଯ୍ୟାୟରେ ଯୋଉ ଘର ଗୁଡାକ ସବୁ ଗଣନା କରିଥିବେ, ସେକେଣ୍ଡ ପର୍ଯ୍ୟାୟରେ ସେ ଘରେ ରହୁଥିବା ଲୋକ ଗୁଡାଙ୍କୁ ଗଣନା କରିବେ।
ଆଚ୍ଛା।
ହଁ, ମାନେ ଗଣନାର ପ୍ରଶ୍ନଟା, ତୁ କୋଉଠି ରହୁଛୁ, କେମିତି ରହୁଛୁ, ଯୋଉଠି ରହୁଛୁ ସେଟା ନିଜର ନା ଭଡାର, କଣ ଖାଉଛୁ, କଣ ପିଉଛୁ, ରୋଷେଇରେ କଣ ଜାଳୁଛୁ ଆଉ କଣ ଦେଖୁଛୁ।
ଆଚ୍ଛା, ଆଉ କୋଉ ଡାଟା?
ହଁ, ତମ ଟିକିନିକି ହିସାବ ସେ ଡିଜିଟାଲ ସିଷ୍ଟମରେ ରହିବ। ତାପରେ ତମ ଘରଟା ଜିଓ ଟ୍ୟାଗିଂ ହେଇଯିବ। ଯିଏ ଯେତେବେଳେ ଜାଣିବାକୁ ଚାହିଁବ, ଯିଏ ଯେତେବେଳେ ଦେଖିବାକୁ ଚାହିଁବ, ବିନା କାହାକୁ ପଚରାରେ ତମ ଘରେ ସିଏ ଆସିକି ପହଞ୍ଚିବ।
ରହ, ମତେ ଆଗ କହ କଣ ସବୁ ପଚାରିବେ କିରେ?
ସିଏ ପଚାରିବେ, ତମେ ଯୋଉ ଘରେ ରହୁଛ ସେ ଘରର ଅବସ୍ଥା କେମିତି, ସେ ଘରର ଚଟାଣ କେମିତି, ସେ ଘରଟା ନିଜ ଘର ନା ଭଡ଼ା ଘର, ସେ ଘରେ କେତେ ଗୋଟି ରୁମ୍ ଅଛି, ତମ ଘରର ମୁରବୀ କିଏ, ତମେ କଣ ଖାଉଛ, ଚାଉଳ, ଗହମ, ମାଣ୍ଡିଆ ନା ଯ।
ଓହୋ, ଏ ଯିଏ ଯାହା ଖାଉଛି ସେଇ ଅନୁସାରେ ତାକୁ ଦେବେ ବୋଧେ ଆଉ।
ତମେ ଆଗ ଡାଟା ଦେଇ ସାର, ତାପରେ ସିଏ କଣ ଦେବେ କି କଣ ନ ଦେବେ ସେ କଥା ସିଏ ବୁଝିବେ।
ଆଚ୍ଛା, ଆଉ କୋଉ ଡାଟା?
ଆଉ ଡାଟା ହେଲା, ତମେ ପିଇବା ପାଣି କୋଉଠୁ ପିଉଛ।
କିରେ, ପାଣି କିଏ କୋଉଠୁ ପିଇଲା ସେ କଥା କାହିଁକି ପଚାରିବେ?
ଆଉ ତମେ ବୋରିଂ କରିକି ପାଣି ପିଉଛ କି ସପ୍ଲାଏ ପାଣି ପିଉଛ, ସେଇଥିରୁ ତ ଜଣା ପଡିବ। ଆଉ କିଏ କିଏ ସବୁ ବୋରିଂ କରିକି ପାଣି ଉଠଉଛ, ସରକାରଙ୍କୁ କଣ ସେ କଥା ଜଣା ଅଛି?
ସେ କଥା ବି ଜଣେଇବାକୁ ପଡିବ।
ଆହୁରି ବି କହିବ ଯେ କଣ ଜାଳିକି ରୋଷେଇ କରୁଛ।
କାହିଁକି?
ଆଉ ତମେ ଗ୍ୟାସ କନେକ୍ସନ ନେଇଛ କି କାଠ ଜାଳିକି ଚଳୁଛ, ସେଟା ତ ଜଣା ପଡିବ।
ସଇଲା ନା ଆଉ କିଛି ଅଛି?
ସଇଲା। କେତେଟା ଫୋନ, କେତେଟା ଟିଭି, କେତେଟା ରେଡିଓ, କେତେଟା ଲାପଟପ, କେତେଟା କମ୍ପ୍ୟୁଟର ବ୍ୟବହାର କରୁଛ, ସେ ଡାଟା ବି ତମେ ଦବ।
କିରେ, ଜନଗଣନାଟା କି ପ୍ରକାର କି?
ଆହେ, ପ୍ରଥମ ପର୍ଯ୍ୟାୟ ଜନଗଣନାଟା ଏପ୍ରିଲରୁ ସେପ୍ଟେମ୍ବର। ଅଧିକାରୀ ମାନେ ପଚାରିବେ ବାବୁ 34 ପ୍ରଶ୍ନ ଏଥର। ଜିଓ ଟ୍ୟାଗିଂ ହବ ଘରର, ପରଫେକ୍ଟ ରିପୋର୍ଟ ସରକାର ଜାଣିବେ ଏଆଇ କରି ବ୍ୟବହାର।
ତା ମାନେ ଏଇଥରକ ସରକାର ଭଲ କି ଦେଖିବେ ଖବର, ରଖିବେ ନଜର।
ହଁ।
ଖବର ରଖ ନଜର।